ମୁଁ ଆଜି ଖୁସି ହେଇଥାନ୍ତି ଯଦି ଭାରତବର୍ଷର ସବୁ ଦଳମାନେ ମିଳିତ ଭାବରେ, କାରଣ ସଂସଦ ଭବନଟା କ'ଣ? ସଂସଦ ଭବନ ହେଉଛି ସେଇଟା ଯେଉଁଠି ଦେଶର ସରକାର ବି ରହୁଛନ୍ତି, ବିରୋଧୀ ରହୁଛନ୍ତି, ଦେଶର 140 କୋଟି ଜନସାଧାରଣଙ୍କର ପ୍ରତୀକ ଭାବରେ ମନ୍ଦିର ଭାବରେ ବିବେଚିତ ହେଉଛି। କିନ୍ତୁ ଆଜି ସେଇ ଭବନର ଲୋକାର୍ପଣରେ ଗୋଟେ ବିରୋଧୀ ଅନୁପସ୍ଥିତ ରହିବା ଏଠୁ ଗୋଟେ ଭଲ, ମାନେ ଦେଶର ସଂସଦ ପାଇଁ, ମୁଁ ଅନ୍ୟ କଥା କହୁନି, ସରକାର ପାଇଁ ନୁହେଁ, ସଂସଦ ମାନେ 140 କୋଟି ଲୋକଙ୍କର ପ୍ରାଣ ତା ଭିତରେ ଅଛି, ପ୍ରତିନିଧି ତା ଭିତରେ ଅଛନ୍ତି। ସେଇଟା ଟିକେ ଗୋଟେ ଭଲ ବାର୍ତ୍ତା ଦେଲାନି ବୋଲି ମୁଁ ଭାବୁଛି। କିନ୍ତୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ମୁଁ ଭାବୁଛି ଗୋଟେ ଡାଇଲଗ ପ୍ରୋସେସ୍ ହେବା ଉଚିତ ଥିଲା। ସେ ଡାଇଲଗ ପ୍ରୋସେସ୍ ଯଦି ହେଇଥାନ୍ତା, ତାହେଲେ ଏଣ୍ଟାୟାର ଦେଶବାସୀ ଏଇ ଐତିହାସିକ ମୁହୂର୍ତ୍ତରେ ସାମିଲ ହେଇଥାନ୍ତେ, କିନ୍ତୁ ତା ତ ହେଲା ନାହିଁ। କିନ୍ତୁ ସଂସଦ ଭବନ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଖାଲି ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ କହିବି, ସଂସଦ ଭବନ ଭଲ ଭାବରେ ହେଇଛି। ସବୁଠୁ ସଂସଦ ଭବନରେ ବଡ଼ କଥା ହେଉଛି ଗଣମାଧ୍ୟମ ପାଇଁ ବ୍ୟବସ୍ଥା କ'ଣ ହେଇଛି, କାରଣ ଗଣମାଧ୍ୟମ ଗୋଟେ ସଂସଦର ଗୋଟେ ଅଙ୍ଗ। ଯେମିତି ଲୋକମାନେ, ପାର୍ଲାମେଣ୍ଟ ସଦସ୍ୟମାନେ ସଂସଦର ଭେରି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, ସେହିପରି ଭାବରେ ଗଣମାଧ୍ୟମ ମଧ୍ୟ ସଂସଦର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗଣମାଧ୍ୟମ ବିନା ସଂସଦ, ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ କ'ଣ ବ୍ୟବସ୍ଥା ଏଇ ସଂସଦ ଭବନରେ ଗଣମାଧ୍ୟମ ପାଇଁ ହେଇଛି, କାରଣ ଆମର ଗୋଟେ ଆଇନ ଅଛି ଏ ଦେଶରେ ଯେ ସଂସଦର ପ୍ରତ୍ୟେକ କାର୍ଯ୍ୟର ପୂର୍ଣ୍ଣ ବିବରଣୀ ଦେବାର ଅଧିକାର ଗଣମାଧ୍ୟମର ଅଛି। ତେଣୁ ସେ ବ୍ୟବସ୍ଥାଟା କ'ଣ ହେଇଛି? ଆମେ ବର୍ତ୍ତମାନ ନିର୍ଭର କରୁଛୁ ଲୋକସଭା, ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା ଆମେ, କିନ୍ତୁ ଲୋକସଭା, ରାଜ୍ୟସଭା ଟିଭି ଉପରେ ନିର୍ଭର କରିବା ଅପେକ୍ଷା ଗଣମାଧ୍ୟମର ପ୍ରତିନିଧିମାନେ ସବୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ସେମାନେ ଠିକ ଭାବରେ ଯୋଉଟା ଥିଲା
ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ତଥ୍ୟ ପାର୍ଲାମେଣ୍ଟ ଭବନର ଯାହା ଯାହା ଟିକିନିକି ତଥ୍ୟ ରହିଛି, ଏ ତଥ୍ୟ ତ ଆଗକୁ ଆସିବ। ବର୍ତ୍ତମାନର ଯୋଉ ଉଦ୍ଘାଟନ ବା ଲୋକାର୍ପଣ କାର୍ଯ୍ୟକ୍ରମ ପରେ ସବୁକୁ ତଥ୍ୟ ଆସିବ, ଆଉ କିଛି ତଥ୍ୟ ବି ଆସିବ। ତେବେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯେ ସଂସଦ ଭବନର ବିଭିନ୍ନ ଦ୍ୱାର କଥା, ଏବଂ ଆପଣ ଠିକ୍ କହିଲେ ଯେ ସଂସଦ ଭବନର ଯୋଉ ବିଭିନ୍ନ ତଥ୍ୟ ବା ବିଭିନ୍ନ ଆଲୋଚନାକୁ ସାମ୍ନାକୁ ଆଣିବା, ଇଏ ହେଉଛି ଗଣମାଧ୍ୟମର କାର୍ଯ୍ୟ। ସଂସଦ ଭବନର ଯଦି ତିନିଟା ଦ୍ୱାର କଥା କହିବା, ଆମେ କର୍ମଦ୍ୱାର ବିଷୟରେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଜ୍ଞାନ ଦ୍ୱାର କଥା ଆମେ ଯଦି କହିବା, ସେ ଜ୍ଞାନ ଦ୍ୱାରରେ ଗାର୍ଗୀ ଏବଂ ଯାଜ୍ଞବଲ୍କ୍ୟଙ୍କର ଦୃଶ୍ୟ ଚିତ୍ର ରହିଛି ଗୋଟିଏ କାନ୍ଥରେ, ଏବଂ ଅନ୍ୟ କାନ୍ଥରେ ଆମେ ଯଦି କହିବା ସେଇ ଜ୍ଞାନ ଦ୍ୱାରର, ତାହେଲେ ଆମେ ଦେଖିବା ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଚିତ୍ର ରହିଛି ବା ଦୃଶ୍ୟ ରହିଛି, ତାକୁ ଖୋଦେଇ କରାଯାଇଛି। ଏଇଟା କ'ଣ ସିମ୍ବଲାଇଜେସନ କରୁଛି? ଗୋଟେ ପଟେ ଗାର୍ଗୀ ଏବଂ ଯାଜ୍ଞବଲ୍କ୍ୟ ସମ୍ବାଦ, ଅନ୍ୟ କାନ୍ଥରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ସମ୍ବାଦ, ଜ୍ଞାନର ସିମ୍ବଲାଇଜେସନ ଭାବରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ପ୍ରାଚୀନତାଟାକୁ ଯୋଡ଼ିବା, ପ୍ରାଚୀନରେ ଭାରତବର୍ଷର ଜ୍ଞାନର ଯେଉଁ ଅଭିବୃଦ୍ଧି ହେଇଥିଲା ତାକୁ ତା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରାହେଉଛି। ମାନେ ଏଇଟା ଗୋଟେ ସିମ୍ବଲ ଯେ ପ୍ରାଚୀନ କାଳରେ ମଧ୍ୟ ଭାରତବର୍ଷରେ ଜ୍ଞାନର ଅଭିବୃଦ୍ଧି ହୋଇଥିଲା, ଜ୍ଞାନ ପାଇଁ ମନ୍ଦିର ହୋଇଥିଲା, ଜ୍ଞାନ ପାଇଁ ଉଦ୍ୟମ ଚାଲିଥିଲା। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେତେବେଳେ ଆମେ କହୁଛେ କ'ଣ ସେଇଟା, ଏବଂ ଯେଉଁ କଥା ଆମେ ଦେଖା ହେଇଛି ଜ୍ଞାନ ମନ୍ଦିରରେ, ପ୍ରାଚୀନ ସହିତ ବର୍ତ୍ତମାନକୁ ଯୋଡ଼ିବାର ଗୋଟେ ଉଦ୍ୟମ କରାଯାଉଛି ସଂସଦ ଭବନ ଜରିଆରେ। ମୁଁ ଭାବୁଛି ଠିକ ଅଛି, ପ୍ରାଚୀନ କଥାଟାକୁ ଯୋଡ଼ିବାର।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି ଲଗାତାର। ସାର୍, ଟିକେ ଖାଲି ଆପଣଙ୍କୁ ଅଟକାଇବା ଚାହିଁବି। ଖାରବେଳ ସ୍ୱାଇଁ ଆମ ସହିତ ଲଗାତାର ଅଛନ୍ତି। ସାର୍ ମଧ୍ୟ ଆପଣ ପ୍ରାଚୀନ ଭାରତ ଏବଂ ମଧ୍ୟଯୁଗୀୟ ଭାରତ ଏ ସମ୍ପର୍କରେ ବହୁତ ଲେଖା ଲେଖିଛନ୍ତି, ଆପଣ ବହୁତ ରିସର୍ଚ୍ଚ ବି କରିଛନ୍ତି ଏବଂ ନିଜେ ଜଣେ ସାଂସଦ ଭାବରେ ସଂସଦରେ ଅନେକ ସମୟ ଅତିବାହିତ ଆପଣ କରିଛନ୍ତି। ଯଦି ଆମେ ସମ୍ବାଦ କଥା କହିବା, ସମ୍ବାଦ ବା ଆଲୋଚନା ୟାର କେତେ ଗୁରୁତ୍ୱ ରହିଛି ଏବଂ ଗାର୍ଗୀ ଏବଂ ଯାଜ୍ଞବଲ୍କ୍ୟଙ୍କର ଯେଉଁ ସମ୍ବାଦ ରହିଛି, ଏଥିରେ ଦୁଇଟା କଥା ଦେଖାଉଛି। ଗାର୍ଗୀ ହେଉଛନ୍ତି ମହିଳା ବା ଓମେନ୍ ପାୱାରର ପ୍ରତୀକ, ଯିଏ ଜ୍ଞାନର ଶକ୍ତିର ଅଧିକାରିଣୀ ଗାର୍ଗୀ, ଏବଂ ଆଉ ଜଣେ ହେଉଛନ୍ତି ଯାଜ୍ଞବଲ୍କ୍ୟ, ଯିଏକି ପୁରୁଷ। ତେଣୁ ମହିଳା ଏବଂ ପୁରୁଷ ସମସ୍ତେ ଜ୍ଞାନର ଅଧିକାରୀ। ଏବଂ ତୃତୀୟ କଥା ଯଦି ଆମେ କହିବା, ନାଳନ୍ଦା ବିଶ୍ୱବିଦ୍ୟାଳୟ ସାରା ବିଶ୍ୱ ପାଇଁ ଏ ଥିଲା ବିଶ୍ୱବିଦ୍ୟାଳୟ, ଅର୍ଥାତ୍ ସାରା ବିଶ୍ୱର ଜ୍ଞାନର କେନ୍ଦ୍ର। ତେଣୁ ମୋଟାମୋଟି ଭାବରେ ଭାରତୀୟ ସଂସଦ ସାରା ବିଶ୍ୱ ପାଇଁ ଜ୍ଞାନର କେନ୍ଦ୍ର ହେବ ବୋଲି ଇଏ ଗୋଟେ ତାର ଗୋଟେ ସୂଚନା କି ଖାରବେଳ ସ୍ୱାଇଁ ସାର୍?
ମୁଁ ଏଠିକି ଆସିବା ପୂର୍ବରୁ କେବଳ ସଂସଦ ଭବନ ତିଆରି ହେଉଛି ଏ ବିଷୟରେ ମୋଟାମୋଟି ଭାବରେ ମୁଁ ଜାଣିଥିଲି। ତା ଦେହରେ କେତେଟା ଦ୍ୱାର ଅଛି, ବିଭିନ୍ନ ଦ୍ୱାରରେ ସବୁ ଏଇ ପ୍ରତୀକ ଗୁଡ଼ିକ ଉପସ୍ଥାପିତ ହେଇଛି ମୁଁ ଜାଣିନଥିଲି। ଏବଂ ମୁଁ ବହୁତ ଖୁସି ଯେ ବାଛି ବାଛିକି କରିଛନ୍ତି।
ପୁରୁଷକୁ ବି ବାଛିଛନ୍ତି, ନାରୀକୁ ବି ବାଛିଛନ୍ତି। ଓଡ଼ିଶାରୁ କୋଣାର୍କ ଚକ୍ର ଦେଇଛନ୍ତି, ବିହାରରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯିଏକି ସେତେବେଳେ ସାରା ପୃଥିବୀରେ ତକ୍ଷଶିଳା, ନାଳନ୍ଦା ଇଏଗୁଡ଼ିକ ସବୁ ଜ୍ଞାନର କେନ୍ଦ୍ର ଥିଲା, ତାକୁ ପ୍ରତୀକ ହିସାବରେ ତାକୁ ରଖିଛନ୍ତି। ଆମର ଯେତେବେଳେ ବ୍ରିଟିଶ ମାନେ 100 ବର୍ଷ ତଳେ ଏଇଭଳି ଭବନ ତିଆରି କରିଥିଲା, ସେଟା ବାହାରକୁ ଭଲ ଦିଶୁଥିଲା, କିନ୍ତୁ ଭିତରେ ତାର ସ୍ୱାଭାବିକ ଭାବରେ 100 ବର୍ଷ ପରେ ସେତେବେଳେ ଯେଉଁ ଯେତେ ଜଣ ଲୋକ ବସିବେ ବୋଲି, ସାଂସଦ ବସିବେ ବୋଲି ସେଇଥିପାଇଁ ତିଆରି ହେଇଥିଲା। ୟା ଭିତରେ ବହୁତ ବଢ଼ିଗଲାଣି। ତାପରେ ସେ କିଭଳି ଭାବରେ ବସିବେ, କ'ଣ କରିବେ, କାରଣ ସେତେବେଳେ ଡେସ୍କ ନଥିଲା ଆଗରେ, ଆପଣ ଲେଖିପାରିବେନି, ଆପଣ ଜଙ୍ଘ ଉପରେ, ମୁଁ ତ ସେୟା କରୁଥିଲି, ଜଙ୍ଘ ଉପରେ କାଗଜ ରଖିକି ସେଥିରେ ଲେଖୁଥିଲି। ସେତେବେଳେ ଆପଣ ଯଦି ଯିଏ ମଝିରେ ବସିଛି ସେ ଯଦି ବାହାରକୁ ଯିବ, ତାହେଲେ ସେ ସମସ୍ତଙ୍କ ଗୋଡ଼କୁ ଏମିତି ଆଡ଼େଇ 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 ଆଡ଼େଇକି ଏମିତି ହେଇକି ଯିବ। ଏତେ ଅସୁବିଧା ଥିଲା ତା ଦେହରେ ଯେ କହିବା କଥା ନୁହେଁ। ସେଥିପାଇଁ ଆଜି ଯେତେବେଳେ ଭାରତବର୍ଷ G20, G20 ରାଷ୍ଟ୍ର ଗୋଷ୍ଠୀର ଯେଉଁ ସଭାପତି ହେଇଛି, ଏବଂ ସେତେବେଳେ ପୃଥିବୀର ଗୋଟେ ବର୍ଷ କାଳ ସମସ୍ତେ ଆସିବେ ଏଠିକି, ସେତେବେଳେ ସେମାନେ ନିଶ୍ଚୟ ସଂସଦ ଭବନକୁ ଯିବେ, ତାଙ୍କୁ ନିଆଯିବ। ସେମାନେ ଜାଣିବାକୁ ଚାହିଁବେ ଯଦି ଭାରତବର୍ଷ
ନାଳନ୍ଦା ବିଶ୍ୱବିଦ୍ୟାଳୟଟା କ'ଣ ଥିଲା ବୋଲି ସେମାନେ
କ'ଣ ଥିଲା, ଏବଂ ଭାରତ ଯଦି ବିଶ୍ୱଶକ୍ତି ହେବାକୁ ଯାଉଛି ତାହେଲେ କିଭଳି ଭାବରେ ତାର ଅନୁଷ୍ଠାନ ଗୁଡ଼ିକ ସେ ତିଆରି କରୁଛି, ଜ୍ଞାନ ଆଧାର ସବୁକିଛି ତାର ଆଧାରରେ ଏଇଟା ହେବ।
ଜ୍ଞାନ ଆଧାରରେ ହେବ,
କାରଣ ଜ୍ଞାନଟା ହେଉଛି ପୃଥିବୀରେ ସବୁଠାରୁ ବଡ଼ କଥା। ଜ୍ଞାନ ନଥିଲେ କିଛି ନାହିଁ, ଜ୍ଞାନଟା ହେଉଛି ସବୁଠାରୁ ମୁଖ୍ୟ କଥା। ଏବଂ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ମୁଁ ନିଜେ ବି ଜାଣିନଥିଲି ଏସବୁ କଥା, ଏବଂ ଯେ ସେଇଟାକୁ ସେସବୁ ବାଛି ବାଛିକି ଭାରତର।
ସାର୍, ଆପଣ ତ ସଂସଦରେ ଅନେକ ସମୟ କଟେଇଛନ୍ତି। ଆପଣ ଯଦି କହିବେ ଯେ ଟେକ୍ନୋଲୋଜି ଯେମିତି ଆଡଭାନ୍ସ ହେଇ ଚାଲିଛି, ନ୍ୟୁ ଟେକ୍ନୋଲୋଜି, ନ୍ୟୁ ମିଡିଆ ବା ନୂଆ ପ୍ରଯୁକ୍ତିର ବ୍ୟବହାର ନେଇକରି ପୁରୁଣା ସଂସଦର ଯେଉଁ ବ୍ୟବସ୍ଥା ଥିଲା ତା 75 ବର୍ଷ ପୁରୁଣା ଥିଲା, ସେତେବେଳେ ଇଣ୍ଟରନେଟ୍ କଥା ନଥିଲା, ସେତେବେଳେ ଆପଣଙ୍କର ଏଇ ଯେଉଁ ଭୋଟିଂ ସିଷ୍ଟମ ଏମିତି ହ୍ୟାଣ୍ଡ ରିଜିନରେ ହେଉଥିଲା, ବା ବର୍ତ୍ତମାନ ଯେଉଁ ହେଇଛି ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ, ଅର୍ଥାତ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଅନୁଯାୟୀ ସେ ଭୋଟିଂ ନେବ। ତ ଏସବୁ ବ୍ୟବସ୍ଥା ଯାହାକୁ ଯଦି ଦେଖୁଛନ୍ତି ଆପଣ, ଯଦି ପୁଣି ଥରେ ସଂସଦକୁ ଯଦି ଯିବେ ଯେତେବେଳେ ବା ଯଦି ଯାଆନ୍ତି, ତାହେଲେ ଏସବୁ ବ୍ୟବସ୍ଥାକୁ ଯେତେବେଳେ ଆପଣ ଉପଯୋଗ କରିବେ ସେତେବେଳେ କେମିତି ଅନୁଭବ ହେବ ବା କ'ଣ ଭାବୁଛନ୍ତି ଏ ସୁବିଧାର କ'ଣ ଉପଯୋଗ ହୋଇପାରିବ?
ମୁଁ ବହୁତ ଖୁସି ହେବି, କାରଣ ସେତେବେଳେ ମୋତେ ଭାରି ଅଡ଼ୁଆ ଅନେକ ସମୟରେ ଲାଗୁଥିଲା ଯେ, କାରଣ ସେତେବେଳେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ବୋର୍ଡ ଯେଉଁଟା ଅଛି, ଭୋଟିଂ ଆପଣ ଗୋଟେ ନାଲି ଆଉ ଗୋଟେ ହଳଦିଆ ଆଉ ଗୋଟେ ସବୁଜ ରଙ୍ଗର ତିନିଟା ଆପଣଙ୍କ ଯେଉଁ ସିଟ୍ରେ ବସିଥିବେ ସେତେବେଳେ ଏଇ ତିନିଟା ଥାଏ ବଟନ୍। ତେଣୁ ଆପଣ କାହାକୁ ଭୋଟ ଦେବେ, ଯଦି ନୋ ତାହେଲେ ଆପଣ ନାଲି ଟିପିବେ, ୟେସ୍ ଯଦି ଗ୍ରୀନ୍ ଟିପିବେ, ଯଦି ଆପଣ କାହାରକୁ ନ୍ୟୁଟ୍ରାଲ ରହିବେ ଯେ ଭୋଟ ନ ଦେବେ ତାହେଲେ ୟେଲୋ ଟିପିବେ। ଏଇ ବ୍ୟବସ୍ଥା ସବୁ ଥିଲା, କିନ୍ତୁ ବେଳେବେଳେ ସେଇଟା ଠିକ୍ ଭାବରେ ଉପସ୍ଥାପିତ ହେଉନଥିଲା। ଯେ 10 ଜଣ ଯଦି ୟେସ୍ ଟିପିଲେ ଦେଖିଲା ବେଳକୁ 12 କି 13 କି 15 କି 100 ସେଠି ଉଠିଲାଣି ସେ ଇଲେକ୍ଟ୍ରୋନିକ୍ ବୋର୍ଡ଼ରେ। ତେଣୁ ଏସବୁ ପରିବର୍ତ୍ତନ ଯେଉଁଟା ହେଇଛି ଭଲ। ସେଥିପାଇଁ ସେଠି କୁହାହେଇଥିଲା ଯେ ଏଠି ଇଣ୍ଟରନେଟ୍ ଦ୍ୱାରା ଆପଣଙ୍କର ମୋବାଇଲରେ ବିଭିନ୍ନ ଆପଣ ତଥ୍ୟ ଜାଣିବାକୁ ଚାହିଁବେ, ସେତେବେଳେ ସୁବିଧା ନଥିଲା, କାରଣ ସେତେବେଳେ ଯେଉଁ ବାରମ୍ବାର ବାରମ୍ବାର ମୋବାଇଲ ବାଜିବା ଫଳରେ ସେଠି ବ୍ୟାନ୍ କରିଦିଆହେଇଥିଲା ଯେ ମୋବାଇଲ କି ଚଳେଇ ପାରିବନି ବା ମୋବାଇଲ ସେଠି କାମ କରିବ ନାହିଁ, ବାଜିବ ନାହିଁ। ତେଣୁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ବର୍ତ୍ତମାନର ସମାଜରେ ଗୋଟେ ନୂଆ ପାର୍ଲାମେଣ୍ଟ ଭବନର ବହୁତ ଆବଶ୍ୟକତା ଥିଲା, କାରଣ ଯେଉଁମାନେ ଯାଉଛନ୍ତି ପ୍ରତିନିଧି ତାଙ୍କର ଟେକ୍ନୋଲୋଜି ଉପରେ ଜ୍ଞାନ ସହିତ ବ୍ୟବହାର କରିବାର ଆବଶ୍ୟକତା ଥିଲା।
ଏବଂ ନୂଆ ଟେକ୍ନୋଲୋଜି ସହିତ ଆମେ ପ୍ରାଚୀନ ସଂସ୍କୃତି ପରମ୍ପରା ତାକୁ ମଧ୍ୟ ଯେତେବେଳେ ଯୋଡୁଛେ, ଅର୍ଥାତ୍ ଆମେ କହିପାରିବା ଆମେ ମାଟିରୁ ରହିକି ହିଁ କାର୍ଯ୍ୟ କରିବା, ଏଇ ଯୋଉ ବାର୍ତ୍ତା ଦଉଛନ୍ତି, ଅର୍ଥାତ୍ ଏକ ଭାରତ ସବୁ ସ୍ଥାନକୁ ମିଶେଇକି ଆମେ ଏଇ ଯୋଉ ସଂସଦର ଯୋଉ ନୂଆ ନିର୍ମାଣ ଏବଂ ସେଥିରେ ସବୁ କିଛି ସ୍ଥାନିତ କରାଯାଇଛି ଶ୍ରୀଯୁକ୍ତ ସ୍ୱାଇଁ, ଅର୍ଥାତ୍ ଯୋଉ ବାର୍ତ୍ତା ଦଉଛେ ଆମେ ଏକ ଭାରତ ଶ୍ରେଷ୍ଠ ଭାରତ, ତାର ବାର୍ତ୍ତା ଏଇ ସବୁ ଦ୍ୱାରରେ ଯୋଉ ଗୁଡ଼ିକ ପ୍ରତିଷ୍ଠା କରାଯାଇଛି ମୂର୍ତ୍ତି ପ୍ରତିମୂର୍ତ୍ତି ଅବା ଯୋଉ ବାର୍ତ୍ତା ଦିଆଯାଉଛି ତାହା ପ୍ରମାଣିତ ହେଉଛି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଲୋକାର୍ପଣ ହେଲା ଦେଶର ନୂଆ ସଂସଦ ଭବନ। ପୂଜାର୍ଚ୍ଚନା ମନ୍ତ୍ରୋଚ୍ଚାରଣ ପରେ ନୂଆ ସଂସଦ ଭବନକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାପନ ହେଲା କ୍ଷମତା ହସ୍ତାନ୍ତର ପ୍ରତୀକ ସେଙ୍ଗୋଲ। ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପିତ ହେଲା ରାଜଦଣ୍ଡ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜ୍ଞା।
ଭାରତର ସ୍ୱପ୍ନ ଭିତରେ ନୂଆ ସଂସଦ ଭବନ ଯେତେବେଳେ ଲୋକାର୍ପଣ ହେଉଛି, ତାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି ଏବଂ ପୂର୍ବତନ ସାଂସଦ ଅଛନ୍ତି ଏବଂ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ସାର୍ ଅଛନ୍ତି। ଆପଣମାନଙ୍କ ସହିତ ଆଲୋଚନା ବି କରିବି। ପ୍ରଥମେ ବର୍ତ୍ତମାନ ସମୟରେ ଆମେ ଯଦି ଦ୍ୱାର କଥା ଗୁଡ଼ିକ ଆଲୋଚନା କରୁଛେ, ଯେତେବେଳେ ଜ୍ଞାନର ଦ୍ୱାର କଥା କହିଲେ, କର୍ମର ଦ୍ୱାର କଥା କହିଲେ, ତୃତୀୟ ଦ୍ୱାରଟି ଶକ୍ତିର ଦ୍ୱାର କଥା କହୁଛେ, ଯୋଉଠିକି ଚାଣକ୍ୟଙ୍କୁ ଅବସ୍ଥାପିତ କରାଯାଇଛି, ମହାତ୍ମା ଗାନ୍ଧୀଙ୍କୁ ରଖାଯାଇଛି, ଲବଣ ସତ୍ୟାଗ୍ରହ କଥା ଦିଆଯାଇଛି। ତ ଅର୍ଥାତ୍ ଆମେ ଶ୍ରୀଯୁକ୍ତ ବେଉରିଆ ସାର୍ ଯଦି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ତିନି ଦ୍ୱାରରେ ଏବଂ ବିଶେଷ କରି ଯଦି ଆମେ କହିବା ଜ୍ଞାନ ଦ୍ୱାର କଥା ଆମେ ଆଲୋଚନା କଲେ, କର୍ମ ଦ୍ୱାର କଥା କହିଲେ, ଶକ୍ତି ଦ୍ୱାରରେ ଅର୍ଥାତ୍ ଭାରତର ଯୋଉ ଶକ୍ତି ଆମେ ଦେଖୁଛେ, କାରଣ ସ୍ୱାଧୀନତା ବେଳେ ଯେତେବେଳେ କଷ୍ଟ ହୋଇଥିଲା, ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁଭଳି କଷ୍ଟ କରି ସ୍ୱାଧୀନତା ଆଣିଥିଲେ, ସେଥିରେ ମହାତ୍ମା ଗାନ୍ଧୀଙ୍କର ଯୋଉ ଭୂମିକା ଥିଲା ତାକୁ ଏଠି ପ୍ରତିପାଦିତ କରାଯାଇଛି। ଲବଣ ସତ୍ୟାଗ୍ରହ କଥା ସ୍ଥାନିତ କରାଯାଇଛି, ଚାଣକ୍ୟଙ୍କ କଥା ଅର୍ଥାତ୍ ପୁରୁଣା ପ୍ରାଚୀନ ପରମ୍ପରା ତା ସହିତ ଯୋଉ ସଂଘର୍ଷ ସବୁ କିଛିକୁ ସ୍ଥାନିତ କରାଯାଇ ଏହି ଶକ୍ତି ଦ୍ୱାରକୁ ନାମିତ କରାଯାଇଛି। କଣ ଏହାର ତାତ୍ପର୍ଯ୍ୟ ରହିଲା?
ନାଇଁ ସ୍ୱାତି, ଦେଖନ୍ତୁ, ଏହାର ତାତ୍ପର୍ଯ୍ୟ ଏହା ହେଉଛି, ଇମ୍ପୋର୍ଟାନ୍ସ ଏହା ହେଉଛି ଯେ ସେଠି ଯେଉଁ ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଛି, ସେଇଟା ସିମ୍ବଲ କରୁଛି ଯେ ଶକ୍ତି, ମହାତ୍ମା ଗାନ୍ଧୀଙ୍କର ଯେଉଁ ଶକ୍ତି ଥିଲା ନନ୍ ଭାଓଲେନ୍ସ, ସେତେବେଳକୁ ସେଇଟା ଆଜି ପର୍ଯ୍ୟନ୍ତ ସେଇଟା ସମସ୍ତେ ଆକ୍ସେପ୍ଟ କରିକି ଆସିଛନ୍ତି। ଯେଉଁ ଆମେ ଯେଉଁ ଶକ୍ତି କଥା କହୁଛୁ, ସେ ଶକ୍ତିଠୁ ବି ସେଇଟା ହେଉଛି ଆହୁରି ଶକ୍ତିଶାଳୀ। ଇନ୍ the sense ଆପଣଙ୍କର without any bloodshed, without any violence ଆପଣ ଯଦି ଗୋଟେ ଦେଶକୁ ସ୍ୱାଧୀନତା ଦେଇପାରନ୍ତି, ତାହେଲେ ଜଣେ ସିଏ କିଭଳିଆ ଶକ୍ତିଶାଳୀ ଲୋକ ଥିଲେ ଆଉ ତାଙ୍କ ପାଖରେ କିଭଳିଆ ଶକ୍ତି ଥିଲା, ସେଟା ଆକ୍ନୋଲେଜ୍ କରିଛନ୍ତି, ୱାର୍ଲଡ ଓଭର ସମସ୍ତେ ଆକ୍ନୋଲେଜ୍ କରିଛନ୍ତି। ତେଣୁ ସେଟା ତାଙ୍କର ସିମ୍ବଲ ରହିଛି। ଆଉ ଚାଣକ୍ୟଙ୍କ ଶକ୍ତି କଥା ତ ସମସ୍ତେ ଜାଣନ୍ତି। ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଥିଲା, ନିଜ ଭିତରେ ଯେଉଁ ଶକ୍ତି ଥିଲା, ତା ପ୍ରତିପାଦନ କରିଛନ୍ତି ଆଉ ତାର ଇମ୍ପୋର୍ଟାନ୍ସ ତ ସମସ୍ତେ ଆକ୍ନୋଲେଜ୍ କରିଛନ୍ତି world over, ages after ages. ତ ତେଣୁ ସେଇଟା ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ଶକ୍ତି କଥା କହିଲେ, ମୁଁ ଆଉ ଗୋଟେ କଥା କହୁଛି। ଏଇ ଯେଉଁ ନୂଆ ଭବନ ହେଇଛି, ତାର ସ୍ୱାତି ଗୋଟେ ସବୁଠୁ ବଡ଼ ସିଗ୍ନିଫିକାନ୍ସ ହେଉଛି ଯେ ସିକ୍ୟୁରିଟି। କାହିଁକିନା ଆମର ଯେଉଁ ସିକ୍ୟୁରିଟି, ମଡର୍ଣ୍ଣ ଡେ ସିକ୍ୟୁରିଟି ଥ୍ରେଟ୍କୁ ଆମର ଏ ଯେଉଁ ପାର୍ଲାମେଣ୍ଟ ଥିଲା, ପୁରୁଣା ପାର୍ଲାମେଣ୍ଟ, ସେଟା ଆଡ଼ଜଷ୍ଟ କରିପାରୁନଥିଲା। ତାର ଏକ୍ଜାମ୍ପଲ୍ ହେଉଛି ଖାରବେଳ ବାବୁ।